ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ପିଏମ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସରକାର କଲେ ବଡ଼ ଘୋଷଣା। ଦେଶର କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ମିଳିବାକୁ ଯାଉଛି 22ତମ କିସ୍ତିର 2000 ଟଙ୍କା। ତେବେ କେଉଁ ତାରିଖରେ ମିଳିବ, କେଉଁ କୃଷକମାନେ ଏହାର ଲାଭ ପାଇବେ, ସମସ୍ତ ତଥ୍ୟ ଆଜିର ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପିଏମ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ 2026ର ଆରମ୍ଭରେ କୃଷକମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। 22ତମ କିସ୍ତି କେବେ ମିଳିବ, କେଉଁ ତାରିଖରେ ଟଙ୍କା ଖାତାକୁ ଆସିବ ଏବଂ କେଉଁ କୃଷକମାନେ ଏହାର ଲାଭ ପାଇବେ ଏବଂ କିସ୍ତି ମିଳିବା ପୂର୍ବରୁ କ'ଣ ସବୁ କାମ କରିବାକୁ ପଡ଼ିବ, ଏହିସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ସରକାର। ଲୋକ ମାଧ୍ୟମ ସରକାରୀ ସଂକେତ ଅନୁସାରେ ଜାନୁଆରୀ 25 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ସମୟରେ 22ତମ କିସ୍ତିକୁ ନେଇ ବଡ଼ ଘୋଷଣା ହେବାକୁ ଯାଉଛି। କିନ୍ତୁ ଏହା ସହିତ ଜଡ଼ିତ କିଛି ଜରୁରୀ ସର୍ତ୍ତ ମଧ୍ୟ ରହିଛି, ଯାହା ପୂରଣ ନ କଲେ ଆପଣଙ୍କ ଲାଭ ଅଟକିପାରେ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ କୃଷକମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସରକାରୀ କଲ୍ୟାଣ ଯୋଜନା। ପ୍ରତିବର୍ଷ 6000 ଟଙ୍କା ମୋଟ ତିନୋଟି କିସ୍ତିରେ ସିଧାସଳଖ ବ୍ୟାଙ୍କ ଖାତାକୁ ପଠାଇ କୃଷକମାନଙ୍କର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। 2025 ନଭେମ୍ବର ମାସର 21ତମ କିସ୍ତି ବଣ୍ଟନ ପରେ ରାଜ୍ୟର ସମଗ୍ର କୃଷକମାନଙ୍କର ଅପେକ୍ଷା ରହିଛି 22ତମ କିସ୍ତିକୁ ନେଇ। ନୂତନ ବର୍ଷ 2026 ଆରମ୍ଭ ସହିତ କୃଷକମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଯେ ଟଙ୍କା କେବେ ଖାତାକୁ ଆସିବ, ସମସ୍ତେ ଏହାର ଲାଭ ପାଇବେ କି ନାହିଁ? ତେବେ ଦର୍ଶକ ବନ୍ଧୁ, ପ୍ରାଥମିକ ସୂଚନା ଅନୁସାରେ ଜାନୁଆରୀ 25 ତାରିଖ ଏହି କିସ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ ହେବାକୁ ଯାଉଛି। ଏହି ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ ସମୟରେ। ତେବେ ଏହା ସ୍ପଷ୍ଟ କରାଯାଉଛି ଯେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଔପଚାରିକ ଘୋଷଣା ଜାରି ହୋଇନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେ ସମସ୍ତ କୃଷକମାନଙ୍କୁ ଏହି କିସ୍ତି ଟଙ୍କା ମିଳିବ ନାହିଁ। କେବଳ ସେହି କୃଷକମାନେ ଯୋଗ୍ୟ ବିବେଚିତ ହେବେ, ଯେଉଁମାନଙ୍କର ନାମ ଲାଭାର୍ଥୀ ତାଲିକାରେ ରହିଛି ଓ ଯାହାର ସମସ୍ତ ଡକୁମେଣ୍ଟ ସଠିକ ଭାବେ ଅଦ୍ୟତନ ରହିଛି। ତେବେ ଦର୍ଶକ ବନ୍ଧୁ, ସରକାରୀ ପକ୍ଷରୁ ପୁନର୍ବାର ସଚେତନ କରାଯାଇଛି ଯେ ଯଦି କୌଣସି କୃଷକମାନେ eKYC ସମ୍ପୂର୍ଣ୍ଣ କରିନାହାନ୍ତି, ଆଧାର ସହିତ ବ୍ୟାଙ୍କ ଖାତା ସଠିକ ଭାବେ ସଂଯୁକ୍ତ ହୋଇନାହିଁ, ତାହେଲେ ସେମାନଙ୍କର ଟଙ୍କା ଅଟକି ଯିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କିସ୍ତି ମିଳିବା ପୂର୍ବରୁ pmkisan.gov.in ପୋର୍ଟାଲରେ ଯାଇ ବେନିଫିସିଆରୀ ଷ୍ଟାଟସକୁ ଯାଞ୍ଚ କରିବାକୁ ପଡ଼ିବ। ଯଦି କୌଣସି ତ୍ରୁଟି ଦେଖାଯାଏ, ତାହେଲେ ନିକଟସ୍ଥ କମନ ସର୍ଭିସ ସେଣ୍ଟର କିମ୍ବା କୃଷି କାର୍ଯ୍ୟାଳୟରେ ଯୋଗାଯୋଗ କରି ସମସ୍ୟା ସମାଧାନ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ମିଳିବାକୁ ଯାଉଛି 22ତମ କିସ୍ତିର 2000 ଟଙ୍କା। ତ ଏହା ଥିଲା ପିଏମ କିଷାନ ଯୋଜନା ନେଇ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।